ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ମାଓବାଦୀଙ୍କ ଦ୍ୱାରା ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏହା ସହ 6 ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ବର୍ତ୍ତମାନ ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି, ପୁଣି ଥରେ ଲାଲବାହିନୀର ବର୍ବର କାଣ୍ଡ ଦେଖିବାକୁ ମିଳିଛି, ଲାଲ ଆତଙ୍କ ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ। ବିଜାପୁର ଅଞ୍ଚଳରେ ମାଓବାଦୀଙ୍କ ଦ୍ୱାରା ଆଇଇଡି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏହା ସହ 6 ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେପଟେ ଘଟଣାସ୍ଥଳରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଗୋପୀକୃଷ୍ଣ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗୋପୀକୃଷ୍ଣ, ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟମ୍ବଦା, ନିଶ୍ଚିତ ଭାବରେ କହିପାରିବା ପୁନର୍ବାର ମାଓବାଦୀ ମାନେ ଆଜି ହିଂସାକାଣ୍ଡ ଘଟାଇ ପୋଲିସ ଏବଂ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ କହିପାରିବା ବର୍ଡର ସିକ୍ୟୁରିଟି ଫୋର୍ସ ଯୋଉମାନେ କି ଛତିଶଗଡ଼ ନିର୍ବାଚନ ଡ୍ୟୁଟିରେ ଯାଇ ଫେରୁଥିବା ସମୟରେ ଆମ୍ବୁଶ କରିଥିଲେ ମାଓବାଦୀ ମାନେ, ଅତର୍କିତ ଆକ୍ରମଣ କରିଥିଲେ। କିଛି ଯବାନ ଗାଡିରେ ଆସୁଥିଲେ, ଯବାନ ଗୋଟେ ଗାଡି ମଧ୍ୟ ବିସ୍ଫୋରଣ ହେଇଛି ଏବଂ ମୋଟର ସାଇକେଲରେ ଜଣେ ସାଧାରଣ ଲୋକ ମଧ୍ୟ ଆହତ ହୋଇଥିବାର ସୂଚନା ରହିଛି। ଆହତ ମାନଙ୍କୁ ପ୍ରଥମେ ବିଜାପୁର ଚିକିତ୍ସାଳୟକୁ ନେଇଛନ୍ତି, ପରେ ସେଠାରୁ ଆପଣଙ୍କର ଦନ୍ତେବାଡା, ସେଠାରୁ ରାୟପୁର ସ୍ଥାନାନ୍ତରିତ କରାଯିବ ବର୍ତ୍ତମାନ ହେଲିକପ୍ଟର ଯୋଗେ। ତେବେ ନିଶ୍ଚିତ ଭାବରେ କହିପାରିବା ମାଓବାଦୀ ମାନେ ଯେହେତୁ ଗତ ନିର୍ବାଚନ ଯୋଉ ରହିଥିଲା ଛତିଶଗଡ଼ ନିର୍ବାଚନରେ ବିଫଳ ହେଇଥିଲେ, ଲୋକେ ବୁଲେଟ ଠାରୁ ବଲେଟ ଆପଣଙ୍କର ବୁଲେଟକୁ ନ ଡରି ବହୁ ସଂଖ୍ୟାରେ ପ୍ରାୟ 70% ମତଦାନ ଦେଇଥିଲେ। ତେବେ ନିଶ୍ଚିତ କହିପାରିବା ଜନସମର୍ଥନ ବୃଦ୍ଧି ପାଉଛି ଜିଲ୍ଲା ପ୍ରଶାସନକୁ ଏବଂ ନିଜର ଯୋଉ ଅସ୍ତିତ୍ୱ ହରାଇ ବସୁଛି ଲାଲ ବାହିନୀ, ସେଥିପାଇଁ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ଏବଂ ବାରମ୍ବାର ଏଭଳି ଯବାନଙ୍କୁ ଟାର୍ଗେଟ କରୁଛନ୍ତି।
ନିହାତି ଭାବରେ ଗୋଟେ ପ୍ରକାର ପ୍ରତିକ୍ରିୟାଶୀଳ ହୋଇ ଉଠୁଛନ୍ତି ଏବଂ ଯେହେତୁ ତାଙ୍କର ଦିନକୁ ଦିନ ଅସ୍ତିତ୍ୱ ଖସି ଖସି ଯାଉଛି, କିଭଳି ଭାବରେ ତାଙ୍କର ଦବଦବା ଜାହିର କରିବେ, ତାଙ୍କର ଉପସ୍ଥିତି ଜାହିର କରିବେ, ସେଥିପାଇଁ ଗୋଟେ ପରେ ଗୋଟେ ବାରମ୍ବାର ଏଭଳି ଏକ ଘଟଣା ଘଟାଉଛନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି। ପୂର୍ବରୁ ଯୋଉ ଦେଖିବା ଦନ୍ତେୱାଡ଼ାରେ ମଧ୍ୟ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ।
ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ ବର୍ତ୍ତମାନ ଯୋଉ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଯୋଉ ରହିଛି, ବଡ ରଣକୌଶଳ କରିଥିଲା ନିର୍ବାଚନକୁ ଭଣ୍ଡୁର କରିବା ପାଇଁ। ତେବେ ଯୋଉଠି ସେଇ ଅଞ୍ଚଳରେ ବର୍ତ୍ତମାନ ଗତ ରବିବାର ଦିନ ପ୍ରାୟ 3ଟି ମତଦାନ କେନ୍ଦ୍ରରେ ଯୋଉ 11ଟି 8ଟି ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ସେଥିରେ ମତଦାନ ହୋଇଥିଲା। ଲୋକ ପ୍ରାୟ 70% ରୁ ଉର୍ଦ୍ଧ୍ୱ ଲୋକ ଭୋଟରେ ପାର୍ଟିସିପେଟ କରିଥିଲେ। ମାଓବାଦୀ ମାନେ ଯୋଉଠି ଧମକ ଦେଇଥିଲେ ନିର୍ବାଚନ ବର୍ଜନ କରିବା ପାଇଁ ଏବଂ ପ୍ରଜା କୋର୍ଟରେ ପ୍ରାର୍ଥୀକୁ ହତ୍ୟା କରିବା ଧମକ ସତ୍ତ୍ୱେ ଲୋକେ ଯୋଉ ଗଣତନ୍ତ୍ରକୁ ସମର୍ଥନ କରିଛନ୍ତି, ତେବେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି ଛତିଶଗଡ଼ରେ କେବଳ ନିର୍ବାଚନ ପାଇଁ ଅର୍ଦ୍ଧସାମରିକ ବାହିନୀ। ତେବେ ସମ୍ପୂର୍ଣ୍ଣ ଯୋଉ ରାସ୍ତା ରହିଛି ବିଜାପୁର ଏକ ସମ୍ବେଦନଶୀଳ ଏବଂ ମାଓପ୍ରବଣ ଅଞ୍ଚଳ, ସେଠାରେ ବହୁ ସ୍ଥାନରେ ଲ୍ୟାଣ୍ଡମାଇନ୍ ମଧ୍ୟ ବିଛାଯାଇଛି। ତେବେ ବହୁତ ପୋଲିଂ ପାର୍ଟି ମଧ୍ୟ ଫେରି ନଥିଲେ, କିଛି କାଲି ଗତକାଲି ଫେରିଥିଲେ। ତ ନିଶ୍ଚିତ ଭାବରେ କହିପାରିବା ଦେଖନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ ଏକ ଯୁଦ୍ଧର ବାତାବରଣ କହିପାରିବା। ବର୍ତ୍ତମାନ ମାଓବାଦୀ ଏବଂ ଯୋଉ ପୋଲିସ ମଧ୍ୟରେ ଛକାପଞ୍ଝା ଚାଲିଛି ଏବଂ ବିଜାପୁର କଥା କୁହାଯାଏ, ଦନ୍ତେବାଡା କଥା କୁହାଯାଏ, ଦେଖନ୍ତୁ ପ୍ରାୟ 14 ଜଣ ଗତ ଏକ ସପ୍ତାହ ମଧ୍ୟରେ ପ୍ରାୟ ଗତ ଏକ ମାସ ମଧ୍ୟରେ ପ୍ରାୟ 14 ଜଣଙ୍କର ଯବାନ ଏବଂ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ପୋଲିସ ମଧ୍ୟ କେନ୍ଦ୍ର ସରକାର ଯୋଉ ମାଓ ଦମନ ନେଇ ଏକ ରଣନୀତି ଆରମ୍ଭ କରିଦେଇଛି, ଯେଣେ ତେଣେ ପ୍ରକାର ଅବାଧ ଏବଂ ହିଂସାମୁକ୍ତ ନିର୍ବାଚନ କରିବା ପାଇଁ, ମାଓ ଦମନ କରିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ ଯୁଦ୍ଧ ଦେହି ଡାକରା ଦିଆଯାଇଛି।
ଗୋପୀକୃଷ୍ଣ, ଛତିଶଗଡ଼ରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଆସୁଛି 20 ତାରିଖରେ ବୋଧେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ତେବେ ତା ପୂର୍ବରୁ ଯେଉଁଭଳି ଭାବରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଉଛି, ମାଓବାଦୀମାନେ ଗୋଟେ ପ୍ରକାର ତାଙ୍କର ଦବଦବା, ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି ଏବଂ ଯଦି ଦେଖିବା ନିର୍ବାଚନକୁ ବିରୋଧ କରିବା ସତ୍ତ୍ୱେ 70% ଏଥର ମତଦାନ ହେଉଛି। ନିହାତି ଭାବରେ ମାଓବାଦୀମାନେ ଗୋଟେ ପ୍ରକାର ନିର୍ବାଚନକୁ ବିରୋଧ କରୁଛନ୍ତି, ଏହା ସହ ପୋଲିସକୁ ମଧ୍ୟ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି। ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ କହିପାରିବା ଏହାକୁ।
ନିଶ୍ଚିତ ଭାବରେ ଛତିଶଗଡ଼ ସରକାରଙ୍କ ପାଇଁ ଅବାଧ ଏବଂ ହିଂସାମୁକ୍ତ ନିର୍ବାଚନ କରିବା ଏକ ବହୁତ ବଡ ଚ୍ୟାଲେଞ୍ଜ କହିପାରିବା ପ୍ରିୟମ୍ବଦା। ଯଦି ବା ପ୍ରଥମ ପର୍ଯ୍ୟାୟରେ ସଫଳ ହୋଇଛି, ସେଭଳି କିଛି ବଡ ଧରଣର ହିଂସାକାଣ୍ଡ ଯାହା ଆଶଙ୍କା କରାଯାଉଥିଲା, ବୁଥ ଲୁଟି କିମ୍ବା ପ୍ରାର୍ଥୀଙ୍କୁ ହତ୍ୟା ଭଳି କିମ୍ବା ଯବାନଙ୍କୁ ଟାର୍ଗେଟ କରିଥିବା ଭଳି ଘଟଣା ଘଟିବ ବୋଲି ଆଶଙ୍କା କରାଯାଉଥିଲା, ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ 8ଟି ଯୋଉ ଜିଲ୍ଲା ରହିଛି ମାଓପ୍ରବଣ ଜିଲ୍ଲା, ବର୍ତ୍ତମାନ ଦନ୍ତେବାଡା, ବିଜାପୁର, ନାରାୟଣପୁର, ଆପଣଙ୍କର ବସ୍ତର, ସୁକୁମା, କାଙ୍କେର, ରାଜନନ୍ଦଗାଁव ଭଳି ବହୁ ମାଓପ୍ରବଣ ଜିଲ୍ଲାରେ ସୁରୁଖୁରୁରେ ବର୍ତ୍ତମାନ ସଫଳ ହୋଇଛି। ତ ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ବା ମାଓବାଦୀଙ୍କର ଯୋଉ ହିଂସାକାଣ୍ଡକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ମୁଁ ଯାହା କହୁଥିଲି, ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଯବାନ ବର୍ତ୍ତମାନ ଛତିଶଗଡ଼ ଅର୍ଦ୍ଧସାମରିକ ବାହିନୀ ବିଏସ୍ଏଫ, ସିଆରପିଏଫ, ଏସ୍ଓଜି, ଡିଭିଏଫ ସମେତ ଯୋଉ ଆପଣ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆଇସିଏଫ ଠୁ ଆରମ୍ଭ କରି ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛି। ନିଶ୍ଚିତ ଭାବରେ କଡ଼ା ସୁରକ୍ଷା, ପ୍ରତ୍ୟେକ ଭୋଟରକୁ ଜଣେ ଲେଖାଏଁ ଯବାନ ଭଳି ଏତେ ଟାଇଟ୍ କଡ଼ା ସୁରକ୍ଷା ବର୍ତ୍ତମାନ କରାଯାଇଛି। ନିଶ୍ଚିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବି ମଧ୍ୟ ସେଭଳି ପ୍ରସ୍ତୁତ ରହିଛି ଛତିଶଗଡ଼ ସରକାର ଏବଂ ପ୍ରାୟ 72ଟି ନିର୍ବାଚନ ମଣ୍ଡଳରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ରମଣ ସିଂ ସରକାର ରହିଛନ୍ତି ଛତିଶଗଡ଼ରେ। ସରକାରଙ୍କ ପକ୍ଷରୁ ମଧ୍ୟ କିଭଳି ହିଂସାମୁକ୍ତ ନିର୍ବାଚନ ହେବ ଏବଂ ବହୁ ଲୋକ ଯେଭଳି ଭୋଟ ଦେଇପାରିବେ, ମତଦାନ ସଂଖ୍ୟା ଯେଭଳି ବୃଦ୍ଧି ପାଇବ, ସେଥିପାଇଁ ଯତ୍ନବାନ କରାଯାଇଛି।
ଗୋଟେ ପ୍ରକାର ଦେଖିବା, ମାଲକାନଗିରି ସୀମାନ୍ତରେ ଅନେକ ବାରମ୍ବାର ମାଓବାଦୀମାନେ ବର୍ବରକାଣ୍ଡ ଘଟାଉଛନ୍ତି ଏବଂ ଅନେକ ଥର ଯଦି ଦେଖିବା କିଭଳି ଭାବରେ ମାଓବାଦୀଙ୍କୁ ମୂଳପୋଛ କରାଯାଇପାରିବ ସେ ନେଇ ମଧ୍ୟ କେନ୍ଦ୍ର ସରକାର ଗୋଟେ ପ୍ରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଆଜି ଯେଉଁଭଳି ଭାବରେ ବର୍ବରକାଣ୍ଡ ଘଟାଇଛନ୍ତି, 6 ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି, ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି ଗୋପୀକୃଷ୍ଣ ଏ ବାବଦରେ?
ହଁ, ଯାହା ଡିଏସ୍ଏସ୍କେ ଯିଏ ରହିଛନ୍ତି, ଯୋଉ ଡିଆଇଜି ରହିଛନ୍ତି, ଆଣ୍ଟି ନକ୍ସଲାଇଟ ଯୋଉ ସେଲର ଯୋଉ ଜାଙ୍ଗି ସାର୍ ରହିଛନ୍ତି, ତାଙ୍କ ସହିତ ମୁଁ କଥା ହଉଥିଲି। ନିଶ୍ଚିତ ଭାବରେ ଏହା ଯୋଉ ଏସଓପି ପାଳନ କରାଯାଇନଥିବା ସେ କହୁଛନ୍ତି। ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜ୍ୟୁର ଯୋଉ ରହିଛି ତାହାକୁ ଫଲୋ କରାଯାଉନଥିଲା। ମାଓ ପ୍ରବଣ ଅଞ୍ଚଳ ଗଲେ ବିଏସ୍ଏଫ କିମ୍ବା ବାରମ୍ବାର ମନା କରାଯାଉଛି ଗାଡି କିମ୍ବା କୌଣସି ବାହନରେ ନ ଯିବା ପାଇଁ। ତେବେ ଏସଓପି ପାଳନ ନ ହେବାରୁ ଆଜିର ଏଇ ଘଟଣା ଘଟିଛି। ନିଶ୍ଚିତ ଭାବରେ ଏ ଘଟଣା ପରେ ମଧ୍ୟ ସେ ଅଞ୍ଚଳରେ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି ଏବଂ ସେ ଅଞ୍ଚଳରେ ମାଓ ଦମନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଡିଆଇଜି ସୂଚନା ଦେଇଛନ୍ତି।
ଗୋଟେ ପ୍ରକାର ପ୍ରଶ୍ନ ଆସୁଛି, ଏସ୍ଓପି ପାଳନ କଡ଼ାକଡ଼ି ଭାବରେ କରାଯାଉ ନାହିଁ କାହିଁକିନା ପୂର୍ବରୁ ଯଦି ଦେଖିବା ସେଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବେଳେ ସେ ଏସ୍ଓପି ପାଳନ କରାଯାଉନଥିଲା, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ବାରମ୍ବାର ଜାଣୁଛନ୍ତି ଏସ୍ଓପି ପାଳନ ଠିକ୍ସେ କରାଯାଉନଥିବାରୁ ମାଓବାଦୀଙ୍କର ଆକ୍ରମଣର ଶିକାର ହେଉଛନ୍ତି ସୁରକ୍ଷା ବାହିନୀମାନେ। କାହିଁକି ଯବାନମାନେ ଏସ୍ଓପି କି ପାଳନକୁ କ'ଣ ପାଇଁ କଡ଼ାକଡ଼ି ଭାବରେ କରୁନାହାନ୍ତି, ତାହା ବର୍ତ୍ତମାନ ଗୋଟେ ପ୍ରକାର ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଏସଓପି କେବଳ ଯବାନ ମାନଙ୍କ ପାଇଁ ନୁହେଁ, ରାଜନେତା କଥା କୁହାଯାଉ କିମ୍ବା ପ୍ରଶାସନିକ ଅଧିକାରୀ କଥା କୁହାଯାଉ, ନିର୍ଦ୍ଦିଷ୍ଟ ନିୟମ ରହିଛି। ଯଦି ମାଓପ୍ରବଣ ଅଞ୍ଚଳରେ କୁମ୍ବିଂ କିମ୍ବା କୌଣସି ସରକାରୀ ଅଧିକାରୀ କିମ୍ବା ରାଜନେତା ଯଦି ଗସ୍ତ କରନ୍ତି, ତାହେଲେ ଏସଓପି କୁ ପାଳନ କରିବାର ନିୟମ ରହିଛି। ତେବେ ସବୁ କ୍ଷେତ୍ରରେ ମଧ୍ୟ ଏହା ସମ୍ଭବ ହୁଏନି। ଯଦି ହଠାତ୍ କୌଣସି ଜିନିଷ ଖବର ପାଇଲା ପରେ ଯାଆନ୍ତି କିମ୍ବା ସବୁ କ୍ଷେତ୍ରରେ ଏହା ସମ୍ଭବ ନୁହେଁ କୌଣସି ଜାଗାକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ସୁରକ୍ଷା ନେବାର। ତେବେ ନିଶ୍ଚିତ ଭାବରେ ରହୁଛି ଏହା ବାରମ୍ବାର ଏସଓପି କଥା। ଦେଖନ୍ତୁ ଆପଣ, ଆରକୁ ବିଧାୟକଙ୍କୁ ମଧ୍ୟ ହତ୍ୟା କଥା କରାଗଲା, ସେଠି ଏସଓପି ପାଳନ କରିବା କଥା ନିର୍ଦ୍ଦିଷ୍ଟ ନିୟମ ରହିଥିଲା। ଗୋବିନ୍ଦା ସୂତ୍ରରୁ ଆପଣଙ୍କର ଆରକୁ ବିଧାୟକଙ୍କୁ ହତ୍ୟା କରାଯିବା ନେଇ ଏକ ସୂଚନା ମଧ୍ୟ ଦିଆଯାଇଥିଲା, ତଥାପି ସେଠାରେ ମଧ୍ୟ ଏସଓପି ପାଳନ କରାଯାଉ ନାହିଁ। ତ ଯେତେ ମଧ୍ୟ ଘଟଣା ଘଟୁଛି, ଆପଣ ଯାହା କହୁଥିଲେ ତାହା ଗୋଟେ ସବୁଠାରୁ ବଡ ପ୍ରଶ୍ନ ଉଠିଛି ବର୍ତ୍ତମାନ ଏସଓପି କୁ ନେଇ। ପାଳନ କଡାକଡି ନିୟମ ରହିବା କଥା, ତେବେ ସବୁ କ୍ଷେତ୍ରରେ ସମ୍ଭବ ହୋଇନପାରିବାରୁ ବାରମ୍ବାର ଏଭଳି ମାଓ ହିଂସାର ଶିକାର ହୋଇ ଯବାନ ମାନେ ଶହୀଦ ହଉଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ପୁଣି ଥରେ ବର୍ବରକାଣ୍ଡ ଦେଖିବାକୁ ମିଳିଛି ଏବଂ ଛତିଶଗଡ଼ ବିଜାପୁରରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଫଳରେ ଏହି ବିସ୍ଫୋରଣରେ 6 ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ବର୍ତ୍ତମାନ ସେଠାରେ ପୋଲିସ ମୁତୟନ କରାଯାଇଛି ଏବଂ ଗୁଳି ବିନିମୟ ବର୍ତ୍ତମାନ ବି ଜାରି ରହିଛି।